ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆମେ ପୋଟଳ ବିନା ପିଆଜ ରସୁଣରେ ବନେଇବା ପୋଟଳ ତରକାରୀ। ଦେଖନ୍ତୁ, ଏ ପୋଟଳକୁ ଆମେ ଆଜି ଛାଣିଦେବା। ଗୋଟିକା ଟମାଟୋ ପକାଇଛି, ଟିକେ ଲାଲ ଲାଲ ହେଇଗଲା ପରେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗେ ୟାକୁ ପୋଟଳକୁ ତେଲରେ ଭାଜିଦେବା। ଦେଖନ୍ତୁ, ବିନା ପିଆଜ ରସୁଣ ପାଇଁ ଜିରା, ଧନିଆ, ଡାଲଚିନି, ଗୁଜୁରାତି ଟିକେ, ଗୋଲମରିଚ 2ଟା, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା 3ଟା, ଆକୁ ଆମେ ଟିକେ ଭାଜି ଦେଇକିନା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଟିକେ ଉଷୁମ କରିଦେଲି, ଭାଜିଦେଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଦେଖନ୍ତୁ, ଏଟାକୁ ମସଲାରେ ପକାଇଦେବା। ମସଲା ବାଟି ଆଣିବା। ଦେଖନ୍ତୁ, ମୁଁ ଛାଣିକି ରଖିଦେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା, ରୋଷେଇ ଷ୍ଟାର୍ଟ କରିବା। ଆଗେ ତେଜପତ୍ର 2ଟା ପକାଇଦେବା। ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବା ତେଲରେ, ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ କରି ମସଲା ପକାଇଦେବା। ଟିକେ ଘାଣ୍ଟିଦେବା। ଦେଖନ୍ତୁ, ହେଇ ମସଲା ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ଛାଣି ଯାଇଥିବା ଆଳୁ ଆଉ ପୋଟଳକୁ ଛାଡ଼ିଦେବା। ଟିକେ ପାଣି ଦେଇକି କଷିବା। ଆଉ ଟିକେ ବୁଟ ଡାଲି ପକାଇବା। ବୁଟ ଡାଲି ଟିକେ ଭେଦେଇ ଦେଇଥିଲି, ଟିକେ ପକାଇଦେବା। ବୁଟ ଡାଲି ପକାଇକି ଆମେ ପାଣି ଦେଇକି ପ୍ରେସରରେ ସିଟି ମାରିଦେବା। ଟେଷ୍ଟି, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆପଣ ବିନା ବିନା କରିକି ଖାଆନ୍ତୁ। ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ମସଲାରେ ଲୁଣ ପକାଇଲେ ଭଲ। ଦେଖନ୍ତୁ, ପୋଟଳ ବୁଟ ଡାଲି ଆଳୁ ତରକାରୀ ବିନା ପିଆଜ ରସୁଣରେ ପୁରା କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆକୁ ପ୍ରେସରରେ ଚାଲ ପୁରେଇଦେବା। ଦେଖନ୍ତୁ, ହେଇଗଲାଣି। ଆମେ ଝୋଳ ଦେଇ ଦେଇଥିଲେ ଆଉ ଏଇ ବୁଟ ଡାଲିଟା ସିଝିବନି ସେ ଯେହେତୁ, ସେଥିପାଇଁ ଆମେ ପ୍ରେସରରେ ସିଟି ଗୋଟେ ମାରିଦେବା। ପ୍ରେସରରେ ସିଟି ମାରିଦେବା। ମୁଁ ପ୍ରେସର ସିଟି ବସେଇ ଦେଇଛି। ସିଟି ମାରିବା ପୂର୍ବରୁ ମୁଁ ଗୋଟେ ଅନୁଚିନ୍ତା ଆଜି କହିବି, ଆପଣ ଶୁଣିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶୁଭ ଗୁରୁବାର, ଶୁଭ ସକାଳ। ଆଜିର ଅନୁଚିନ୍ତା: ଶିକ୍ଷା ହେଉଛି ମଣିଷର ସର୍ବୋତ୍ତମ ବନ୍ଧୁ। ଯାହାର ଶିକ୍ଷା ନାହିଁ, ସେ ଆଖି ଥାଇ ମଧ୍ୟ ଅନ୍ଧ। ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ସବୁ ସ୍ଥାନରେ ସ୍ୱତନ୍ତ୍ର ସମ୍ମାନ ମିଳିଥାଏ। ଯାହାର ଶିକ୍ଷା ଅଛି, ସେ ବ୍ୟକ୍ତି ସୁନ୍ଦର ଚେହେରା ଠାରୁ ବହୁତ ଆଗରେ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ହେଇଗଲା ପୋଟଳ ବୁଟ ଡାଲି ଆଳୁ ତରକାରୀ ବିନା ପିଆଜ ରସୁଣରେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଭଲ ଲାଗୁଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି କହିବେ।